ଭିଡ଼ିଓ କରୁଛି। ହଁ, ଇଏ ବୁଢ଼ୀ ଆସିଲାଣି। ମୋ ଧନ, ମୁଁ କଣ ଲାଗୁଛୁ?
ସେଦିନ ଆକ୍ଚୁଆଲି ମୁଁ କିଛି କହିପାରୁନଥିଲି, ମୋ ତଣ୍ଟି ପୁରା ବସି ଯାଇଥିଲା। ବର୍ଥଡ଼େରେ ପୁରା ଖାଇବା ପିଇବା ଗଡ଼ବଡ଼ ହେଇକିନା ମୁଁ କିଛି ବି କହିପାରୁନଥିଲି।
ବାର୍ଥଡେ ପାର୍ଟି ସରିଲା, ଏବେ ଆମେ ଯାଉଛୁ କଟକ। ନାନୀ ଯିବ ତା ଗାଁକୁ, ମୁଁ ଯିବି କଟକ। ତାପରେ ମୁଁ ରିଟର୍ନ କରିବି। ତାପରେ ନାନୀ ଗାଁରେ କ'ଣ କରିବ ଦେଖେଇବ।
ଖାଇବ?
31st ଦିନ ମାମୁଁ ଘରେ ବାରିପଟେ ସମସ୍ତେ ମିଶି ଭୋଜି କରୁଛନ୍ତି। ଆମେ ଯାଇ ପହଞ୍ଚିଲୁ ଆଉ ଭୋଜିର ମଜା ନେଲୁ।
ଆଜିର ମେନୁ ହେଉଛି ଚିଙ୍ଗୁଡ଼ି ଡାଲମା ଆଉ ବିଲାତି ଖିସମିସି ଖଟା ଆଉ ଉଷୁନା ଭାତ,
ଚିଲି କୋବି।
ଚିଲି କୋବି ହବ ତା ସହିତ।
ମିତାଲି ଝିଅ ଦିଟା
ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ କଟକ ଟାଉନରେ ବଣଭୋଜି।
ବଢ଼ିଆ ଘଣ୍ଟା ହେଉଛି।
ଚିଙ୍ଗୁଡ଼ି ଡାଲମା, ଚିଙ୍ଗୁଡ଼ି ଭଜା ଚାଲିଛି ଚିଙ୍ଗୁଡ଼ି ଡାଲମା ପାଇଁ। ବସିଛି।
ସାରୁ ଚୋପା ଛଡ଼ା ହେଇ ରହିଛି, ସେ ଟେକି ଦିଅ।
ପିଲାଙ୍କ ସବସ୍କ୍ରାଇବ ବଢାଅ ହେଲା।
ବାଲ୍ଟିରେ ସାରୁ।
ଇଏ ଲଭଲିରେ ବବଲିର 600 ପାଖାପାଖି।
ହବା ପାଇଁ ଟିକେ ଚିନି ଦିଆହେଲା। ଇଏ ଡାଲଚିନି ରହିଛି, ପଡ଼ିବ। ସେ ଚିନିଟା ନାଲି ହେଇଯିବା ପରେ ଡାଲଚିନି କିଛି ପଡ଼ିବ। ଆଉ ଟିକେ ଗୁଜୁରାତି ଆଣିକି ଦିଅ। ଗୁଜୁରାତି ଟିକେ ଆଣିଲେ ଏଇଟା ପଡ଼ିବ। ଚିନି ତା ଦେହରେ ଦିଆହେଇଛି ନାଲି ହେବା ପାଇଁକି ତରକାରୀ। ଡାଲଚିନି ପଡ଼ିବ ଆଉ ଗୁଜୁରାତି ପଡ଼ିବ। ଏଇଟା ମାଛ ଡାଲମା।
ଚିଙ୍ଗୁଡ଼ି ଡାଲମା।
ମାଛ କିଛି ପଡ଼ିବ, ଚିଙ୍ଗୁଡ଼ି ବି କିଛି ପଡ଼ିବ, ଡାଲମା ହବ। ଚିନି ଦିଆହେଇଛି, ଚିନି ନାଲି ପାଇଁକି ଦିଆହେଇଛି। ଚିନି ଆସ୍ତେ ଆସ୍ତେ ତାର ବହଳ ଆସିଗଲାଣି। ଚିନି ବହଳ ଆସିଗଲାଣି। ଚିନି ବହଳ ଆସିଗଲାଣି, ସେତିକି ରଖିଥାଉ। ପତ୍ର ପଡ଼ିଲା ତା ଦେହରେ ସୋରିଷ ତେଲରେ କିଛି ଗୁଜୁରାତି ପଡ଼ିଲା, ଡାଲଚିନି କିଛି ପଡ଼ିଲା। ଏତିକ ହେଇଯିବା ପରେ ଆମର କଟା ପିଆଜ ଆ ଦେହରେ ଦିଆହବ। ହେଇଗଲାଣି, କଟା ପିଆଜ ଦିଆହେଲା। କଟା ପିଆଜ ଦିଆହେଲା। କଟା ପିଆଜଟା ଦିଆହେଲା ସଫ୍ଟ ହେଇଯିବା ପାଇଁକି।
ଖାଇଦେ, ଆଉ ଦିଟା ଇଏ ଅଛି।
ଅଳ୍ପ କିଛି ଲୁଣ।
ବିଲାତି ଦିଟା ରଖିବୁ। ଇଏ ଓହୋ, କି ଖୁସି ଆମେ ନେଇଗଲୁ ଯାହା ଯାଇଛି।
ମାମା କୁଆଡ଼େ ଗଲା ଯେ?
ମାମା କାହିଁ ଶୋଇନାହିଁ?
ଅଦା ପଇଲା, ଆଉ ଟିକେ ପାଣି ଦିଅ ଆଦେରେ। ଏଇ ପାଣି ବୋତଲ ଅଛି। ହଳଦୀ ପଇଲା, ଟିକେ କାଶ୍ମୀର ଚିଲି ପଡ଼ିବ। ଏଇ ଝିଅ, ପଡ଼ିବ ତରକାରୀ ବାଲି।
ଚିକେନ ମସଲା। ଆଳୁ ପଡ଼ିଲା ନା ସେ ଗନ୍ଧ ହବ। ମିଲିକି ଡାକେ, ମିଲିକି କହିଦେ। ମୁଁ ସେଇ ଯୋଗୁଁ ମିଲିକି ସାତ ଥର ଡାକି ଆସିଲା ନେଇ ଆସିଲି। ଇଏ ଗନ୍ଧ ଛୁଆ କଣ? ବାଜୁଛି, ଟିକେ ସାଉଣ୍ଡ କମା। ପୁରା ଗୁଲଗୁଲ ହେଲେ ଆଗରେ ଖୋଲା ହେଇଥାନ୍ତା ଟିକେ।
ପଳେଇ ଆଇଲି, ମୁଁ ସେ ଅନୁସାରେ ସେଇଠି ରଖିଦେଲି ସେ ଯୋଉ ସାର୍ଟ।
ହେଲା, ଆଳୁ ପଡ଼ିଲା ଏବେ।
नहीं आता, थोड़ी बदतमीजी ही कर ले तो।
ଚିଙ୍ଗୁଡ଼ି ପଡ଼ିଲା ଏବେ। ଦେଖେଇଲୁ, ଦେଖେଇଲୁ କରି ଏଇଟା କରିସାରୁ। ଥୋ ଥୋ ଥୋଉନୁ।
ଘଣ୍ଟା ଚାଲିଛି ଆଉ ତା ସହିତ କିଛି ଗରମ ମସଲା ଗୁଣ୍ଡ ଉପରେ ପଡ଼ିବ। ବର୍ତ୍ତମାନ ମସଲା ସିଝିବା, ପରିବା ସିଝି ଯାଇଛି। ଚିଙ୍ଗୁଡ଼ି ଘାଣ୍ଟ, ଆଜିର ନୂଆବର୍ଷ ଅବ୍ୟବହିତ ପୂର୍ବରୁ ସ୍ପେଶାଲ ଚିଙ୍ଗୁଡ଼ି ଘାଣ୍ଟ। କାଲି ଶାମ୍ବ ଦଶମୀରେ କେହି ଆଇଁଷ ଖାଇବେ ନାହିଁ, ସେଥିପାଇଁ ଆଜିଠୁ ନୂଆବର୍ଷ ପାଳନ କଲୁ। ବିଲାତି ଖଟା।
ଖା ସମସ୍ତେ। ଭାଇ, ଭାତ ଦେ, ଖଟା ଦବୁ, ଖଟା।
ଯୁଆଡ଼େ ଗଲି ମତେ ଗୋଟେ ବ୍ଲଗ ମିଳିଗଲା, ଭଲ ବ୍ଲଗ। ବଢିଆ ବଢିଆ ବଣଭୋଜି ଆଉ। ବୁଲି ଯାଅ ସେମିତି। ମାମାନି, ଖାଲି ବୁଲି ଯାଉ ସେମିତି, ନହିଁକି ବୁଲି।
କେହି ନେବେନି ମୋ ପାଗ।
ଚିଙ୍ଗୁଡ଼ି ମାଛ ଝୋଳ ଖିଆ ଚାଲିଛି। ମୋର ଖିଆ ସରିଲାଣି, ଆଗୁଆ ମୁଁ ଖାଇଦେଇଛି।